ନାବାଳିକାକୁ କମେଣ୍ଟ ମାରି ଯୁବକ ହଟହଟା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କେଶରୀପୁର ଗାଁରେ। ଜଣେ ନାବାଳିକାକୁ ଜଣେ ଯୁବକ କମେଣ୍ଟ ମାରିବାରୁ ଯୁବକଙ୍କୁ ଗାଁ ଲୋକେ ମାଡ଼ ମାରି ଆହତ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଖବର ଅନୁସାରେ କେଶରୀପୁର ଗାଁର ଜଣେ ନାବାଳିକା ସେହି ଗାଁର ରମାକାନ୍ତ କମେଣ୍ଟ କରିଥିଲେ, ଯାହାକୁ କେନ୍ଦ୍ର କରି ଯୁବକଙ୍କୁ ଗାଁ ଲୋକେ ମାଡ଼ ମାରିଥିଲେ। ପୁଲିସ ଯୁବକଙ୍କୁ ଉଦ୍ଧାର କରିଛି। ନାବାଳିକାକୁ କମେଣ୍ଟ ମାରି ଯୁବକ ହଟହଟା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କେଶରୀପୁର ଗାଁରେ। ଜଣେ ନାବାଳିକାକୁ ଯୁବକ କମେଣ୍ଟ ମାରିବାରୁ ଯୁବକଙ୍କୁ ଗାଁ ଲୋକେ ମାଡ଼ ମାରି ଆହତ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ତେବେ ଯାହା ସୂଚନା ରହିଛି, କେଶରୀପୁର ଗାଁର ଜଣେ ନାବାଳିକାଙ୍କୁ ସେହି ଗାଁର ରମାକାନ୍ତ କମେଣ୍ଟ କରିଥିଲେ, ଯାହାକୁ କେନ୍ଦ୍ର କରି ଯୁବକଙ୍କୁ ଗାଁ ଲୋକେ ଏକ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଆଉ ଥରେ କହି ରଖୁଛୁ, ନାବାଳିକାକୁ କମେଣ୍ଟ ମାରି ଯୁବକ ହଟହଟା। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କେଶରୀପୁର ଗାଁରେ। ଜଣେ ନାବାଳିକାକୁ କମେଣ୍ଟ ମାରି ଯୁବକଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। କେଶରୀପୁର ଗାଁର ଜଣେ ନାବାଳିକାଙ୍କୁ ସେହି ଗାଁର ରମାକାନ୍ତ କମେଣ୍ଟ କରିଥିଲେ, ଯାହାକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ଯୁବକଙ୍କୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି।
ଥାନାରେ ଆସି ରିପୋର୍ଟଟା ଦେଲେ। ଥାନାରେ ରିପୋର୍ଟ ଦେଲା ପରେ ଆମେ ଏ ସମ୍ବନ୍ଧରେ ଗୋଟେ କେସ୍ କରିଛୁ, ସୋର କେସ୍ 66/2018। ଆଉ ତଦନ୍ତ ଚାଲୁଅଛି। ତାପରେ ଏଭିଡେନ୍ସ ଯାହା କଲେକ୍ଟ ହେବ, ତାପରେ ତାକୁ କୋର୍ଟ କାଲି ଫରୱାର୍ଡ଼ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଅଛନ୍ତି। ତେବେ ପ୍ରମୋଦ, ନାବାଳିକାଙ୍କୁ କମେଣ୍ଟ ମାରି ଯୁବକ ହଟହଟା ହେବା ସହ ଗ୍ରାମବାସୀଙ୍କ ରୋଷର ମଧ୍ୟ ଶିକାର ହୋଇଛନ୍ତି। କଣ ରହିଥିଲା ପୁରା ଘଟଣାକ୍ରମ?
ହଁ ରିମା, ଯଦି କହିବା ଇଏ ହେଉଛି ନୀତିଦିନିଆ, ଏଇ ଯୁବକଙ୍କର ନୀତିଦିନିଆ ଘଟଣା। ଯେତେବେଳେ ଛାତ୍ର ଜଣକ ସ୍କୁଲ ଯାଆନ୍ତି, ଇଏ ଆସି ତାଙ୍କୁ ମାନେ କୌଣସି ଖରାପ ଲାଙ୍ଗୁଏଜରେ ହଉ କିମ୍ବା ଏମିତି ତାଙ୍କୁ ଅଶ୍ଳୀଳ ଭାଷାରେ ତାଙ୍କୁ ଟିକେ କମେଣ୍ଟ ଫମେଣ୍ଟ ମାରନ୍ତି। ତ ଏନେଇ ସେ ଛାତ୍ରୀ ଜଣକ ଗାଁ ଲୋକଙ୍କ ପାଖରେ ଅଭିଯୋଗ କରିଥିଲେ, ପରିବାର ସହିତ ଅଭିଯୋଗ କରିଥିଲେ। ଏମିତି ଆସନ୍ତା କାଲି ବି ଥିଲା ସେମିତି ଭଳି ଘଟଣା, ଯାହାକି ମହିଳା ଜଣକ, ନାବାଳିକା ଜଣକ ସ୍କୁଲ ଯିବା ଟାଇମରେ ତାଙ୍କୁ ଏମିତି କମେଣ୍ଟ ମାରିଥିବା ବେଳେ ତାଙ୍କ ଗ୍ରାମବାସୀ ଏବଂ ପରିବାର ଲୋକ ତାଙ୍କୁ ଏକ ଖୁଣ୍ଟରେ ବାନ୍ଧି ନିଶବ୍ଦ ମାଡ଼ ମାରିଥିଲେ। ପରେ ପୁଲିସ ସୋର ପୁଲିସକୁ ଖବର ଦେଇଥିଲେ। ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ତାଙ୍କର ପ୍ରାଥମିକ ଚିକିତ୍ସା ବି କରି ବର୍ତ୍ତମାନ ଗିରଫ କରି ରଖିଛି।
ତେବେ ପ୍ରମୋଦ, ଆପଣ ଯାହା କହୁଛନ୍ତି ଯୁବକ ଜଣକ ନୀତିଦିନିଆ ଏଇଭଳି କମେଣ୍ଟ ମାରିଥାନ୍ତି, ପୂର୍ବରୁ ୟାଙ୍କ ନାଁରେ କୌଣସି ମାମଲା, କୌଣସି ଏତଲା ହୋଇଥିଲା କି? ପୁଲିସ ନିକଟରେ ଅଭିଯୋଗ ହୋଇଥିଲା କି ବାରମ୍ବାର କମେଣ୍ଟ ମରାକୁ ନେଇ?
ନା, ସେମିତି କୌଣସି ଅଭିଯୋଗ ନଥିଲା ଯଦି ବା, କିନ୍ତୁ ପରିବାର ଲୋକ ବି ଜଗିଥିଲେ କେତେବେଳେ ସେ ସେମିତି ପୁଣି ପୁନର୍ବାର କମେଣ୍ଟ ମାରିବ, ତାପରେ ତାକୁ ସେମିତି ମାନେ ଧରି ପୁଲିସରେ ଜିମା ଦେବେ ବୋଲି କରିଥିଲେ। କିନ୍ତୁ ଯାହା ପରିବାର ଲୋକ ଏବଂ ଗ୍ରାମବାସୀ କାଲି ସଫଳ ହେଇଛନ୍ତି ଯୁବକ ଜଣକୁ ଧରିକି ପୁଲିସରେ ଜିମା ଦେବା ପାଇଁ।
ତେବେ ଧନ୍ୟବାଦ ପ୍ରମୋଦ, ତମାମ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ପ୍ରମୋଦ ଦାସ, ଯିଏକି ଅଧିକ ସୂଚନା ଦେଉଥିଲେ।